ପେଟ୍ରୋଲ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପେଟ୍ରୋଲ ମୂଲ୍ୟ କିଛି ଜାଗାରେ ମଧ୍ୟ 100 ପାର ହେଲାଣି। ପେଟ୍ରୋଲକୁ ନେଇ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଏପଟେ ଓଡ଼ିଶା ସରକାର ପେଟ୍ରୋଲ ଉପରେ 24.58% ଟ୍ୟାକ୍ସ ନେଉଛନ୍ତି, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ଦେଖିବାକୁ ମିଳୁଛି। ଯାହାର ପ୍ରତିବାଦରେ ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଧାରଣାରେ ବସିଥିଲେ। ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ସମସ୍ତ କଂଗ୍ରେସ କର୍ମୀ ଧାରଣାରେ ବସିଥିଲେ। ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଲିପକ ସାହୁ, ବିଧାନସଭା ଯୁବ କଂଗ୍ରେସ ସଭାପତି ସ୍ୱରୂପ କାନୁନଗୁ, ଜିଲ୍ଲା ଯୁବ କଂଗ୍ରେସ କୋଷାଧ୍ୟକ୍ଷ ବିଜୟ ବିଶ୍ୱାଳ, ତୁମ୍ବା ଅଣ୍ଡେଇ ସାହି ଗ୍ରାମ ପଞ୍ଚାୟତ ସରପଞ୍ଚ ନାରାୟଣ କାନୁନଗୁ, ସାଧାରଣ ସମ୍ପାଦକ ସୂର୍ଯ୍ୟକାନ୍ତ ବାରିକ, ସୁକାନ୍ତ କୁମାର ବେହୁରା, ସଞ୍ଜୀବ ମିଶ୍ର ଆଦି ଯୋଗ ଦେଇଥିଲେ।
କ'ଣ ଲାଗେ ଆପଣ କିଭଳି ଗାଡ଼ି ଚଲାନ୍ତି, କ'ଣ କହିବେ?
କାହିଁକି ତେଲ ବୃଦ୍ଧି ହେଉଛି? ଆମେ କ'ଣ କରିବୁ? ଆମେ ମୂଲିଆ ଲୋକ, ଗାଡ଼ି ଚଲେଇବୁ କେମିତି? କାମ କରିବୁ କେଉଁଠୁ? ପଇସା ଆଣିବୁ କେଉଁଠୁ? ଏତେ ଆମ ପରିବାର ଚଳେଇବୁ କେମିତି? କ'ଣ କରିବୁ କେମିତି?
ଯୋଉ ପେଟ୍ରୋଲ କେନ୍ଦ୍ରମନ୍ତ୍ରୀ, ଯୋଉ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କୁ ତେଲ ବାବଦରେ କ'ଣ କହିବେ ଆପଣ?
ତାଙ୍କୁ ଆମେ କ'ଣ କରିବୁ? ଆମ ହାତ ଗୋଡ଼ କ'ଣ ସେଟେଇକି ପାଇବ ଯେ ଆମେ ତାଙ୍କୁ କ'ଣ କହିପାରିବୁ? ଆମେ ତ ଆସିବୁ ମୂଲିଆ ଲୋକ, ମୂଲ ଲାଗିବୁ, ଗାଡ଼ି ଟିକେ ଚଲେଇଲେ କାମ କରିବୁ, ତାପରେ ପଇସା ଉଠାଇ ଦେବୁ। ଗଲାବେଳକୁ ପିଲା ଛୁଆ ପାଇଁ ଆଉ କିଛି ଅଣ୍ଟୁ ନାହିଁ। ଆମେ କେମିତି କ'ଣ ଚଳିବୁ?
ରାଜ୍ୟରେ ପେଟ୍ରୋଲ ଦର ହୁ ହୁ ହେବାରେ ବଢ଼ିବାରେ ଲାଗିଛି। ଯୋଉ ଆମେ ଜଗତସିଂହପୁର କଥା କୁହନ୍ତୁ, ଆଜି ଯୋଉ 96 ଟଙ୍କା 72 ପଇସା ଅଛି, ଆମେ ଯୋଉ ଆଳିପିଙ୍ଗଳରେ ପହଞ୍ଚିଥିଲୁ, ସେଥିରେ ତା ପକ୍ଷରୁ କଂଗ୍ରେସ, ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ଏକ ଆନ୍ଦୋଳନର ଡାକରା ଯାଇଥିଲା ଏବଂ ଧାରଣାରେ ମଧ୍ୟ ବସିଥିଲେ। ତ ତାଙ୍କର ଦାବି ଯୋଉ ରହିଛି, ପେଟ୍ରୋଲ ଦର ସାଧାରଣ ଖାଉଟି ଉପରେ ମଧ୍ୟ ପ୍ରଭାବ ପଡୁଛି। ତାର ପେଟ୍ରୋଲ ଯୋଉ ଦର ରହିଛି, ତାର ତାଙ୍କ କେନ୍ଦ୍ର ସରକାର ପାଖରେ ଏତିକି ଦାବି, ତାଙ୍କର କମାନ୍ତୁ, ପେଟ୍ରୋଲ ଦର କମାନ୍ତୁ ଏବଂ ସାଧାରଣ ଖାଉଟି ଆରୁ ବଞ୍ଚିତ ହୁଅନ୍ତୁ। ଜଗତସିଂହପୁର ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।